ଧରଣୀଧର ମେଡିକାଲ କଲେଜ ପରିସରରେ ବିଶ୍ୱ ଅଟିଜିମ୍ ସଚେତନତା ଦିବସ। କେନ୍ଦୁଝର ଧରଣୀଧର ସରକାରୀ ମେଡିକାଲ କଲେଜ ପରିସରରେ ବିଶ୍ୱ ଅଟିଜିମ୍ ସଚେତନତା ଦିବସ ପାଳିତ ହୋଇଯାଇଛି। ଧରଣୀଧର ସରକାରୀ ମେଡିକାଲ କଲେଜର ଡିନ୍ ଡାକ୍ତର ଚିନ୍ମୟୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଚେତନତା କାର୍ଯ୍ୟକ୍ରମରେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ସମ୍ପାଦକ ତଥା ଶିଶୁ ବିଶେଷଜ୍ଞ ଡାକ୍ତର ମହେଶ ପ୍ରସାଦ ମହାନ୍ତ, ଶିଶୁ ରୋଗ ବିଭାଗ ମୁଖ୍ୟ ପ୍ରଫେସର ଡାକ୍ତର ସାଧନା ପଣ୍ଡା, ମାନସିକ ରୋଗ ବିଭାଗର ଆସୋସିଏଟ୍ ପ୍ରଫେସର ଡାକ୍ତର ଶାଶ୍ୱତୀ ସୁଚରିତା ପତି ଏବଂ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ବିଭୁ ପ୍ରସାଦ ନାୟକ ଅଟିଜିମ୍ ବିଷୟରେ ସମସ୍ତ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଭିତରେ ସଚେତନତାର ଶିକ୍ଷା ପ୍ରଦାନ କରିଥିଲେ। ଅଟିଜିମ୍କୁ କିପରି ଚିହ୍ନିବା, କିପରି ତାହାର ନିଦାନ ଯୋଗାଇ ଦେବା ଏବଂ ଶିଶୁର ମାନସିକ ବିକାଶ ତଥା କାର୍ଯ୍ୟକଳାପରେ ବିଳମ୍ବ ଅନୁଭବ କଲେ କିପରି ତୁରନ୍ତ ଶିଶୁ ବିଶେଷଜ୍ଞମାନେ ଚିକିତ୍ସା କରିବା ଉଚିତ, ସେ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆକାଶବାଣୀ କେନ୍ଦୁଝରର କାର୍ଯ୍ୟକ୍ରମ ଉପସ୍ଥାପକ ସତ୍ୟଜିତ ସାମନ୍ତରାୟ ଅଟିଜିମ୍ ପିଲାମାନଙ୍କ ବିଷୟରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ସହ ନିଜର ଅଭିଜ୍ଞତା ପ୍ରଦାନ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହ ଅନେକ ଜ୍ଞାନ ପ୍ରଦାନ କରିପାରିଛି ବୋଲି ଧରଣୀଧର ସରକାରୀ ମେଡିକାଲ କଲେଜର ଡିନ୍ ଡାକ୍ତର ଚିନ୍ମୟୀ ମହାପାତ୍ର ସୂଚନା ଦେଇଛନ୍ତି।
ମୁଁ ଡକ୍ଟର ଚିନ୍ମୟୀ ମହାପାତ୍ର, ଡିନ୍ ଆଣ୍ଡ ପ୍ରିନ୍ସିପାଲ, ଧରଣୀଧର ମେଡିକାଲ କଲେଜ, କେନ୍ଦୁଝର।
ଆଜି ଯେଉଁ ଦିବସ ପାଳନ ହେଲା, କ'ଣ ୟାର ବାସ୍ତବତା, କ'ଣ ୟାର ଉଦ୍ଦେଶ୍ୟ?
ଆଜି ଏପ୍ରିଲ 2 ସବୁ ବର୍ଷ ଅଟିଜିମ୍ ଆୱାରନେସ୍ ପ୍ରୋଗ୍ରାମ ପାଳନ କରାଯାଏ। ଆମର ମେଡ଼ିକାଲ କଲେଜରେ ବି ସବୁ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ ପାଳନ କରାଯାଉଛି। ଏଇଟା DD ମେଡିକାଲ କଲେଜ, ଧରଣୀଧର ମେଡିକାଲ କଲେଜ, Indian paediatric association Keonjhar ଆଉ ଅନ୍ୟ ଡାକ୍ତରମାନେ, ପିଲାମାନେ ଅଛନ୍ତି, ଆମ ଷ୍ଟୁଡେଣ୍ଟମାନେ, ମେଡ଼ିକାଲ ଷ୍ଟୁଡେଣ୍ଟ, ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟମାନଙ୍କ ସହ ଆମେ ଏଇଟା ପାଳନ କରୁଛୁ। ଏଥିରେ ପ୍ରଫେସର ସାଧନା ପଣ୍ଡା ପେଡ଼ିଆଟ୍ରିକ୍ସର, ଡକ୍ଟର ମହନ୍ତ ଆଉ ବିଭୁ ପ୍ରସାଦ ନାୟକ, ଡକ୍ଟର ବିଭୁ ପ୍ରସାଦ ନାୟକ ଆଉ ଅନ୍ୟ ଫ୍ୟାକଲ୍ଟିସ୍ ମାନେ ବି ଉପସ୍ଥିତ ରହିଛନ୍ତି। ପିଲାମାନେ ଯେହେତୁ ଏବେ ନୂଆ ହେଇକି କ୍ଲିନିକାଲ ପୋଷ୍ଟିଂରେ ଯାଇଛନ୍ତି, ସେମାନଙ୍କ ପାଇଁ ଏଇ ଆୱାରନେସ୍ ପ୍ରୋଗ୍ରାମଟା ବହୁତ ଉପାଦେୟ ହେଇପାରିବ। ଆଉ ସେମାନେ ପବ୍ଲିକକୁ ଫ୍ୟାମିଲି ଆଡ଼ପ୍ସନ୍ ପ୍ରୋଗ୍ରାମରେ ଗାଁ ଗାଁ ଯାଉଛନ୍ତି, ସେଠି ବି ସେମାନେ ଆଇଡେଣ୍ଟିଫାଏ କରିପାରିବେ ଛୋଟ ଛୁଆକୁ ଯିଏକି ଅଟିଜିମ୍ରେ ଇଏ ସେଇ ଡିଜିଜ୍ର ହେଇଥିବ। ସେଇଟାକୁ ସେମାନେ ଟ୍ରିଟମେଣ୍ଟ ପାଇଁ ସେମାନେ ତାକୁ ଡାଇଗ୍ନୋସିସ୍ କରିପାରିବେ। ଏବେଠୁ ବି ଡାଇଗ୍ନୋସିସ୍ କରି ଅର୍ଲି ଟ୍ରିଟମେଣ୍ଟ କରି ସେମାନେ ମେଡ଼ିକାଲକୁ ପଠାଇ ପାରିବେ ଫର୍ ବେଟର୍ ଟ୍ରିଟମେଣ୍ଟ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।